ଓଡ଼ିଶା ଉପରେ ସିଧାସଳଖ ପ୍ରଭାବ ପକାଇବ ନାହିଁ ବାତ୍ୟା। ଆଇଏମ୍ଡି ଜାରି କଲା ବାତ୍ୟାର ଗତିପଥ। ଓଡ଼ିଶା ଉପକୂଳର ପ୍ରାୟ 200 କିଲୋମିଟର ଦୂରରେ ଗତି କରିବ ସାମୁଦ୍ରିକ ଝଡ଼। ପଶ୍ଚିମବଙ୍ଗରୁ ବାଂଲାଦେଶ ମଧ୍ୟରେ ହୋଇପାରେ ମାଡ଼। 24 ଓ 25ରେ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା। ଧାମନଗର ଉପନିର୍ବାଚନ ପାଇଁ ଧର୍ମେନ୍ଦ୍ରଙ୍କ ରଣନୀତି। କେନ୍ଦ୍ରମନ୍ତ୍ରୀ କହିଲେ, ଶାସନ କଳ ଏବଂ ଅର୍ଥବଳକୁ ଭରସା କରିଛି ବିଜେଡି, ଜନବଳକୁ ଆୟୁଧ କରିଛି ବିଜେପି। ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତି ରହିଛି ଧାମନଗରବାସୀଙ୍କ ଆଶୀର୍ବାଦ। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଗିରଫ। ଜାମିନ ନାମଞ୍ଜୁର ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ଡିସିପି କହିଲେ, ଜବତ ହୋଇଛି ଡାଏରୀ, ଯାହାର ସମ୍ପୃକ୍ତି ଥିବ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏପଟେ ଉଠିଲା ପ୍ରଶ୍ନ, ଖସିଯିବେ କି ଖଗେଶ୍ୱର? ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ହେଲେ ଓସିଏ ସଭାପତି। ଜଣେ ମାତ୍ର ପ୍ରାର୍ଥୀ ଭାବେ ଭରିଲେ ନାମାଙ୍କନ। କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା। ସାଧାରଣ ସମ୍ପାଦକ ପଦ ବଜାୟ ରଖିଲେ ସଞ୍ଜୟ ବେହେରା। ଉପସଭାପତି ହେଲେ ପଙ୍କଜ ଲୋଚନ ମହାନ୍ତି। ଟ୍ୱିନ୍ ସିଟିରେ ବାଣ ବିକ୍ରି ଏବଂ ଫୁଟାଇବା ଉପରେ କଟକଣା ଲଗାଇଲା କମିଶନରେଟ୍ ପୋଲିସ। ଦୀପାବଳି ଦିନ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି। ନିୟମ ନ ମାନିଲେ ଦେବାକୁ ପଡ଼ିବ ଜୋରିମାନା। ସେପଟେ ବାଣ ଦୋକାନୀକୁ ଘାରିଲା ବାତ୍ୟାର ଭୟ। ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦ ଦର ତାଲିକା। ଚଢ଼ା ଦରରେ ବିକ୍ରି ଖବର ପ୍ରସାରଣ ପରେ ପଦକ୍ଷେପ ନେଲେ ଶ୍ରୀମନ୍ଦିର ପ୍ରଶାସନ। କୁଡ଼ୁଆ ଅନୁଯାୟୀ ଧାର୍ଯ୍ୟ ହେବ ମୂଲ୍ୟ। ସେପଟେ ଶ୍ରଦ୍ଧାଳୁଙ୍କ ସୁଆର ମହାସୁଆର ନିଯୋଗର ପରାମର୍ଶ, ଚଢ଼ା ଦରରେ ବିକ୍ରି ହେଉଥିଲେ କରନ୍ତୁ ଅଭିଯୋଗ। ବର୍ଷ ବର୍ଷ ଧରି ସରକାରୀ ଚାକିରିକୁ ଅନାଇ ରହିଛନ୍ତି ଯୁବପିଢ଼ି। ଏପଟେ ଦେଶରେ ବଢୁଛି ବେକାରୀ ସମସ୍ୟା। ପାର୍ବଣରେ ବିଭିନ୍ନ ସାମଗ୍ରୀର ଚାହିଦା ବଢୁଥିଲେ ବି ସୃଷ୍ଟି ହେଉନି ଅତିରିକ୍ତ ନିଯୁକ୍ତି। ଚଳିତ ମାସରେ ବଢ଼ିଛି ବେକାରୀ ହାର। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ। 25 ତାରିଖରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ସିତ୍ରାଙ୍ଗ। ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ ମଧ୍ୟ ଅପଡେଟ୍ ଦିଆଯାଉଛି ଯେ 25 ତାରିଖରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ସିତ୍ରାଙ୍ଗ। ପାଣିପାଗ ବିଭାଗର ପୂର୍ବାନୁମାନ, ଏହା ଓଡ଼ିଶାରେ ମାଡ଼ ହେବ ନାହିଁ। ଆଇଏମ୍ଡି ଜାରି କରିଥିବା ଗତିପଥ ଅନୁସାରେ ଓଡ଼ିଶା ଉପକୂଳରୁ ପ୍ରାୟ 200 କିଲୋମିଟର ଦୂରରେ ରହି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହେବ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 22 ତାରିଖରେ ଅବପାତ ଏବଂ 23 ତାରିଖରେ ତୀବ୍ର ଅବପାତରେ ପରିଣତ ହେବ। 24 ତାରିଖ ସକାଳେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଆଉ 25 ତାରିଖ ଅପରାହ୍ନରେ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ ଉପକୂଳ ଛୁଇଁବ ବୋଲି ପୂର୍ବାନୁମାନ କରାଯାଉଛି। ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ନଥିବାରୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଉପକୂଳବର୍ତ୍ତୀ ଜିଲ୍ଲାର କିଛି ସ୍ଥାନରେ 24 ତାରିଖ ଏବଂ 25 ତାରିଖରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଦେଖନ୍ତୁ ରିପୋର୍ଟ। ଆସିଲା ବାତ୍ୟା ସିତ୍ରାଙ୍ଗର ଗତିପଥ। ଓଡ଼ିଶାରେ ହେବନି ମାଡ଼। ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟରେ ହୋଇପାରେ ଲ୍ୟାଣ୍ଡଫଲ୍। ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ବାତ୍ୟାର ସ୍ଥିତି, ଗତି ଓ ବେଗ। କେଉଁ ବାଟ ଦେଇ ଯିବ ସେ ନେଇ ଗତିପଥ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ନଜର ପକାନ୍ତୁ ବାତ୍ୟାର ଗତିପଥ ଉପରେ। ଯାହା ପୂର୍ବାନୁମାନ ହୋଇଛି ସେଥିରୁ ଜଣାପଡ଼ିଛି, ଓଡ଼ିଶା ଛୁଇଁବ ନାହିଁ ବାତ୍ୟା। ଉପକୂଳ ସହ ସମାନ୍ତରାଳ ଭାବେ ଗତି କରିବ। ଗତିପଥ ଅନୁସାରେ ଓଡ଼ିଶା ଉପକୂଳରୁ ପ୍ରାୟ 200 କିଲୋମିଟର ଦୂରରେ ରହି ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବ।
जो ट्रैक है, अनसर्टेनिटी रहते हैं उसमें। आपका हमारा जो पॉइंट है, उसमें आप ट्रैक का हिसाब से देख लीजिए, उसमें डिफरेंट एरिया में डिफरेंट टाइमिंग में वो होता है। अभी हमारा जस्ट इनिशियली ट्रैक इशू हुआ है, इसका बाद तो अपडेट देते रहेंगे। अभी जो इसमें है, आप देखेंगे तो डिफरेंट पॉइंट आपका जो है 150 टू 200, इवन 250 किलोमीटर तक है। बट हमारा जो अनसर्टेनिटी एरिया है, उसमें 50 ବା 100 किलोमीटर तक भी है।
କିନ୍ତୁ 23 ତାରିଖ ରାତି ବା 24 ତାରିଖକୁ ସେ ବାତ୍ୟା ବା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି। କିନ୍ତୁ ତାର 22 ତାରିଖଠୁ ତାର ଗତି ରହିବ ଆପଣଙ୍କର ଉତ୍ତର ପଶ୍ଚିମ ଦିଗକୁ ରହିବ, ଯେଉଁଟାକି ଆନ୍ଧ୍ର ଓଡ଼ିଶା ଉପକୂଳକୁ ରହିବ। ସେଇଠୁ ପାରାଲାଲ ଯେତେବେଳେ ଗତି କରିବ ଆଲଙ୍ଗ ଦି କୋଷ୍ଟ, ସେ 25 ତାରିଖ ସକାଳ ପର୍ଯ୍ୟନ୍ତ ବା 24 ତାରିଖ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହିବ। ସେଇଠୁ ସେ ରିକର୍ଭ ଦେଖାଉଛି, ଯେଉଁଟାକି ବାଂଲାଦେଶ ଆଡ଼କୁ। ସେଥିପାଇଁ ଓଡ଼ିଶା ଉପକୂଳରେ 23 ତାରିଖ ରାତିରୁ 25 ତାରିଖ ପର୍ଯ୍ୟନ୍ତ ପ୍ରଭାବ ରହିବ। ଯଦିଓ 23 ତାରିଖ ରାତିରୁ ଯେଉଁ ପ୍ରଭାବ ରହିବ, ସେ ଆପଣଙ୍କର ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ନୟାଗଡ଼ ଏଇ ଯେଉଁ ପକେଟରେ କିଛି କିଛି ବର୍ଷା ରହିବ। ଉପକୂଳ ପାଟରେ ଅଧିକା ହେବ, ଇଣ୍ଟେରିୟର ବା ଆଡ଼ଜେସେଣ୍ଟ ଜିଲ୍ଲାରେ କମ୍ ବର୍ଷା ହେବ। କିନ୍ତୁ 24 ତାରିଖଠୁ ବର୍ଷାର ପରିମାଣ ଧୀରେ ଧୀରେ ଉତ୍ତର ଆଡ଼କୁ ବଢ଼ିବ। ଆଉ 25 ତାରିଖରେ ପ୍ରବଳ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ପକେଟରେ।
22ରେ ଅବପାତ, 24ରେ ବାତ୍ୟା। ଓଡ଼ିଶା ଉପରେ ପ୍ରଭାବ କମ୍। ଉପକୂଳରେ ଘଣ୍ଟା ପ୍ରତି ସର୍ବାଧିକ 70 କିଲୋମିଟର ବେଗରେ ପବନ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 22 ତାରିଖରେ ଅବପାତର ରୂପ ନେବ। ଏହି ସମୟରେ ସମୁଦ୍ର ମଧ୍ୟରେ 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। 23 ତାରିଖରେ ତୀବ୍ର ଅବପାତରେ ପରିଣତ ହେବ। ପବନର ବେଗ ବଢ଼ିବ। ଏହାପରେ ରିକର୍ଭ ବା ଗତିପଥ ବଦଳିବ। 24 ତାରିଖ ସକାଳେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ବାତ୍ୟାର କେନ୍ଦ୍ରସ୍ଥଳରେ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ବେଗରେ ପବନ ବହିପାରେ, ଯାହାର ଝଟକା 85 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ସେହି 24 ତାରିଖ ଅପରାହ୍ନରେ 100 କିଲୋମିଟର ବେଗରେ ପବନ ଝଟକା ଦେଇପାରେ। ସେହିପରି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି, ଅକ୍ଟୋବର 25 ତାରିଖ ଅପରାହ୍ନରେ ଏହା ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। 25 ତାରିଖ ସନ୍ଧ୍ୟା ସୁଦ୍ଧା ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ପହଞ୍ଚିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେହି ସମୟରେ 90ରୁ 100 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି, ଯାହାର ଝଟକା 110 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ଅକ୍ଟୋବର 26 ତାରିଖ ସକାଳରୁ ବାତ୍ୟାର ପ୍ରକୋପ ଧୀରେ ଧୀରେ ହ୍ରାସ ପାଇବ। ତେବେ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିନପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ।
50ରୁ 100 କିଲୋମିଟର ଭିତରେ ଏହା ଯଦି ଓଡ଼ିଶା ଉପକୂଳ ପାଖାପାଖି ଦେଇ ଗତି କରିଥାନ୍ତା, ତାହେଲେ ଦକ୍ଷିଣ ଉପକୂଳ ହେଉ ଆପଣଙ୍କର ଏବଂ ଆମର ଉତ୍ତର ଓଡ଼ିଶା ସମଗ୍ର ଉପକୂଳରେ ଭଲ ବର୍ଷା ହେଇଥାନ୍ତା। କିନ୍ତୁ ଯେହେତୁ ଏହା 150ରୁ 200 କିଲୋମିଟର ଦୂରରେ ଏହା ଗତି କରୁଛି, ଯାହାକି ଆମେ ଆଗରୁ ଆକଳନ କରୁଥିଲୁ, ତ ସେହି ହିସାବରେ ଆମେ ଆଶା କରିବା କି ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା କମ୍ ରହିବ। ତେବେ କେବଳ ଉତ୍ତର ଓଡ଼ିଶାରେ ଆମେ କହିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
ଓଡ଼ିଶାରେ ପବନ କମ୍, ବର୍ଷା ଅଧିକ। ଭୟଭୀତ ନ ହେବାକୁ ପରାମର୍ଶ ଦେଲେ ରାଜ୍ୟ ସରକାର। ବାତ୍ୟା ଓଡ଼ିଶା ଉପକୂଳର ସମାନ୍ତରାଳ ଭାବେ ସମୁଦ୍ର ଭିତରେ ଗତି କରିବ ବୋଲି ପୂର୍ବାନୁମାନ କରାଯାଇଛି। ପବନର ବିଶେଷ ପ୍ରଭାବ ପଡ଼ିନପାରେ। ତେବେ 23 ତାରିଖରୁ ବର୍ଷା ହୋଇପାରେ। ସେଥିପାଇଁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ 24 ତାରିଖରେ କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ ଆଉ ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ସେହିପରି 25 ତାରିଖ ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଓଡ଼ିଶାରେ ବିଶେଷ ପ୍ରଭାବ ପଡ଼ିବ ନାହିଁ, ତେଣୁ ଭୟଭୀତ ହୁଅନ୍ତୁ ନାହିଁ କି ଅଧିକ କିଣାକିଣି କରନ୍ତୁ ନାହିଁ। ତେବେ ଯେକୌଣସି ସ୍ଥିତି ପାଇଁ ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର।
ଯଦିଓ ଆମେ କୌଣସି ବିଶେଷ ଅସୁବିଧାର ଆଶଙ୍କା କରୁନାହୁଁ, ତଥାପି ସବୁ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ତାଙ୍କର ଅଧିକାରୀମାନଙ୍କୁ ନେଇ ସତର୍କ ରହିବେ। କେବଳ ମତ୍ସ୍ୟଜୀବୀମାନଙ୍କ ପାଇଁ ଆମର ତ ଆଗରୁ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ତରଫରୁ ସତର୍କତା ଜାରି କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତରଫରୁ ମଧ୍ୟ ଜିଲ୍ଲା ପ୍ରଶାସନମାନଙ୍କୁ 3 ଦିନ ଧରି ଆମେ ସତର୍କ ସୂଚନା ଦେଇଛୁ ଏବଂ ସମସ୍ତଙ୍କୁ କହିଛୁ ଯେ ଆସନ୍ତାକାଲି ସକାଳ ସୁଦ୍ଧା ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନେ ଫେରି ଆସନ୍ତୁ, ଆଉ ଆସନ୍ତାକାଲିଠାରୁ ସମୁଦ୍ର ଭିତରକୁ 26 ତାରିଖ ପର୍ଯ୍ୟନ୍ତ ନ ଯିବା ପାଇଁ ଆମେ ଅନୁରୋଧ କରିବୁ। କାରଣ ଓଡ଼ିଶାରେ ବାତ୍ୟାର ପବନ ବେଶୀ ନ ହୋଇପାରେ, କିନ୍ତୁ ସମୁଦ୍ରରେ ତାର ପବନର ବେଗ ଅଧିକ ରହିବ।
ବ୍ରହ୍ମପୁର ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଧାମନଗର ଉପନିର୍ବାଚନକୁ ନେଇ ଧର୍ମେନ୍ଦ୍ରଙ୍କ ରଣନୀତି। ବିଭିନ୍ନ ପଞ୍ଚାୟତର ବିଜେପି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି। ଆଗକୁ ପ୍ରଚାର ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର। ସେପଟେ ଅବନ୍ତୀ ଦାସଙ୍କ ପାଇଁ ଗାଁ ଗାଁ ବୁଲି ମାରାଥନ ପ୍ରଚାର କରୁଛନ୍ତି ମନ୍ତ୍ରୀ ଏବଂ ବିଧାୟକ, କିନ୍ତୁ ପଛରେ ପଡ଼ିନାହାନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ।
ଧାମନଗର ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି, କାର୍ଯ୍ୟକର୍ତ୍ତାଙ୍କ ସହ କେନ୍ଦ୍ରମନ୍ତ୍ରୀଙ୍କ ଆଲୋଚନା। ଧାମନଗର ଯାଇନଥିଲେ ବି ଭଦ୍ରକ ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରି ରଣନୀତି ପ୍ରସ୍ତୁତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ପ୍ରଭାରୀଙ୍କ ସହ ବରିଷ୍ଠ ନେତା ଓ କାର୍ଯ୍ୟକର୍ତ୍ତାଙ୍କ ସହ ଧାମନଗର ଉପନିର୍ବାଚନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଶାସକ ଦଳର ଲମ୍ବା ସମୟର ଶାସନ ପରେ ମଧ୍ୟ ଭଦ୍ରକ ଜିଲ୍ଲା ଓ ଧାମନଗରବାସୀ ଉପେକ୍ଷିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଶାସକ ବିଜେଡି ଦଳ ଏଠାରେ ଶାସନ କଳ ଓ ଅର୍ଥବଳକୁ ମାଧ୍ୟମ କରିଥିବା ସେ ଅଭିଯୋଗ କରିଛନ୍ତି। ଏହାକୁ କାଉଣ୍ଟର କରିବା ପାଇଁ ଜନବଳ ହିଁ ବିଜେପିର ଆୟୁଧ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଏଇଠି ଶାସକ ଦଳ ତାଙ୍କର ଶାସନ କଳ ଆଉ ଅର୍ଥ ବଳକୁ ମାଧ୍ୟମ କରିଛନ୍ତି, କିନ୍ତୁ ବିଜେପି ସାଙ୍ଗରେ ଏ ଅଞ୍ଚଳର ଲୋକବଳ ଅଛି, ଏଇଟା ପ୍ରତୀତ ହେଉଛି। ଆମେ ଏ ନିର୍ବାଚନରେ ଜିତିବୁ, ଏଇଟା ଆମର ଦୃଢ଼ ବିଶ୍ୱାସ।
ଧାମନଗର ପାଇଁ ଧର୍ମେନ୍ଦ୍ରଙ୍କ ରଣନୀତି। ଧାମନଗରରେ 40 ବର୍ଷ ଧରି ବିଜେପିର ସମ୍ପର୍କ ଓ ସଂଗଠନ ମଜବୁତ ଅଛି।
ଏହାରି ଆଧାରରେ ଲୋକଙ୍କର ସ୍ୱାଭିମାନ ପାଇଁ ଲଢ଼େଇ କରିବ ବିଜେପି। ବେରୋଜଗାର, ବନ୍ୟା ପୀଡ଼ିତଙ୍କ ଦୁଃଖ ଓ ଜନାକାଂକ୍ଷା ପୂରଣ କରିବାକୁ ଲଢ଼ିବ ଦଳ। ଦିବଙ୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀଙ୍କୁ ଲୋକେ ଆଶୀର୍ବାଦ ଦେବେ। ନିର୍ବାଚନ ପାଖେଇବା ସହ ଜମୁଛି ପ୍ରଚାର, ଉଠୁଛି ପଡୁଛି ଧାମନଗରର ଗାଁ ଦାଣ୍ଡ। ତିନି ପ୍ରମୁଖ ରାଜନୈତିକ ଦଳ ସହ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ନିଜ ନିଜ ସପକ୍ଷରେ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ସାଂସଦ ସୁଲତା ଦେଓ ଷ୍ଟାର କ୍ୟାମ୍ପେନର ଥିବାବେଳେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚଳାଇଛନ୍ତି ମାରାଥନ ପ୍ରଚାର। ସେପଟେ ବିଜେଡିର ବିଦ୍ରୋହୀ ତଥା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସ ମଧ୍ୟ ତିହିଡି ବ୍ଲକରେ ନିଜର ସମର୍ଥକଙ୍କ ସହ କରିଛନ୍ତି ବିଶାଳ ବାଇକ୍ ରାଲି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ପ୍ରଚାର କରିନଥିଲେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପ୍ରତି ପଞ୍ଚାୟତର ପ୍ରମୁଖ ନେତାଙ୍କୁ ନେଇ ଆଲୋଚନା କରିଛନ୍ତି।
ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ଆମେ ସାଧାରଣ ଲୋକ ପାଖରେ ପହଞ୍ଚେଇଛୁ ଏବଂ ସାଧାରଣ ଲୋକମାନଙ୍କର ଦୃଢ଼ ସମର୍ଥନ ଅଛି ନବୀନଙ୍କ ଉପରେ, ଅବନ୍ତୀ ଦାସ ଉପରେ ଭରସା ଅଛି, ନବୀନଙ୍କ ଉପରେ ଭରସା ଅଛି, ଶଙ୍ଖ ଚିହ୍ନ ଉପରେ ଭରସା ଅଛି। 25ରୁ 30 ହଜାର ଭୋଟରେ ଆମେ ଜିତିବୁ ନିଶ୍ଚିତ ଭାବରେ। ଆପଣ 6 ତାରିଖ କାଉଣ୍ଟିଂରେ ଦେଖିବେ, 25ରୁ 30 ହଜାରରୁ ଅଧିକ ଭୋଟରେ ଆମେ ଜିତିବୁ।
ସମସ୍ତଙ୍କ ମନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ତାହା ଲୋକମାନଙ୍କ ପାଖରେ ପହଞ୍ଚି ସାରିଛି। ଆଉ ଯାହା ଅଧୁରା ଅଛି ସେ ସ୍ୱପ୍ନକୁ ମୁଁ ପୂରଣ କରିବି ବୋଲି ମୋର ଆଶା ଓ ବିଶ୍ୱାସ।
ବିଜୟ କାହାର ହେବ ବୋଲି ମୋର ମା ଟିଏ କହୁଛି, ବିଜୟ କାହାର ହେବ ବୋଲି ଚାଷୀ ଭାଇଟିଏ କହୁଛି ଯେ ସେଥିପାଇଁ ମୋର ତ ବ୍ୟାନର ଲାଗିନି, ପୋଷ୍ଟର ଲାଗିନି, କିନ୍ତୁ ବିଜୟ ହେବା ପାଇଁ ସମସ୍ତେ କହୁଛନ୍ତି ଯେ ସେଥିପାଇଁ ନିଶ୍ଚୟ ମୋର ମାଆର ଆଶୀର୍ବାଦ ଅଛି, ମୋର ଗୁରୁଜନର ଆଶୀର୍ବାଦ ଅଛି ଯେ ସମସ୍ତ ସ୍ୱାଭିମାନ ମାଟିରେ ସମସ୍ତଙ୍କର ଆଶୀର୍ବାଦ ରହିଛି, ଯୁବକ ଛାତ୍ର ସମସ୍ତଙ୍କର ଆଶୀର୍ବାଦ ରହିଛି ଯେ ନିଶ୍ଚୟ ଯେ ସ୍ୱାଭିମାନର ଲଢ଼େଇ ଯେଉଁ ହେଉଛି ସେଥିପାଇଁ ମାଆର ଆଶୀର୍ବାଦ, ବିଜୟ ସୁନିଶ୍ଚିତ।
ଆଗକୁ ଧାମନଗରକୁ ଓହ୍ଲାଇବେ ବହୁ ହେଭିୱେଟ୍ ନେତା। ସମୟ ଗଡ଼ିବା ସହ ପ୍ରଚାର ମଇଦାନରେ ଜୋରଦାର ଲଢ଼େଇ ହେବା ଆଶା କରାଯାଉଛି। ବିଜେପିର ତିନି କେନ୍ଦ୍ରମନ୍ତ୍ରୀଙ୍କ ସହ ଶାସକ ବିଜେଡି ଦଳର ଷ୍ଟାର ପ୍ରଚାରକ ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିବାକୁ ଡୋର ଟୁ ଡୋର କ୍ୟାମ୍ପେନ୍ କରିବେ ବୋଲି ରଣନୀତି ସ୍ଥିର ହୋଇଛି। ଧାମନଗରରୁ ଶଶିଭୂଷଣ ସ୍ୱାମୀଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଶେଷରେ ଜେଲ୍ ଯାଇଛନ୍ତି। ଜାମିନ ଆବେଦନ ଖାରଜ ହୋଇଯିବା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଜଗବନ୍ଧୁ। ତେବେ ଜଗବନ୍ଧୁଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଉପର କୋର୍ଟରେ ଜାମିନ ଆବେଦନ କରାଯିବ ବୋଲି କହିଛନ୍ତି ତାଙ୍କ ଓକିଲ। ଜଗବନ୍ଧୁଙ୍କ ବିରୋଧରେ ପ୍ରମାଣ ପାଇବା ପରେ ଆଜି ତାଙ୍କୁ ସତ୍ୟବିହାର ସ୍ଥିତ ଘରୁ ସକାଳୁ ଉଠାଇ ନେଇଥିଲା ପୋଲିସ। ଆଉ ପଚରାଉଚରା କରିବା ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ହେଲେ ଏହି ହନିଟ୍ରାପ୍ ମାମଲାର ଅନ୍ୟତମ ଅଭିଯୁକ୍ତ ଖଗେଶ୍ୱର ପାତ୍ର ଖସି ଯାଇଛନ୍ତି, ଆଉ ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଦେଖନ୍ତୁ ରିପୋର୍ଟ।
ଜେଲ୍ ଗଲେ ଜଗବନ୍ଧୁ, ଖସିଗଲେ ଖଗେଶ୍ୱର। ବିଳମ୍ବରେ ହେଲେ ବି ଆକ୍ସନ ମୋଡକୁ ଆସିଲା commissionerate police. Lady blackmailer Archana Nag ମାମଲା ସାରା ରାଜ୍ୟକୁ ହୁଲୁସ୍ତୁଲ କରୁଥିବା ବେଳେ ଶେଷରେ ହନି ଟ୍ରାପ୍ର ମୁଖ୍ୟ ସହଯୋଗୀ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରିଛି ପୋଲିସ। ଜଗବନ୍ଧୁଙ୍କ ବିରୋଧରେ ତଥ୍ୟଭିତ୍ତିକ ପ୍ରମାଣ ଏକାଠି କରିବା ପରେ ନିଜ ହେଫାଜତକୁ ନେଇ ପଚରାଉଚରା କରିଥିଲା ପୋଲିସ। ଜେରା ବେଳେ ପୋଲିସ ଆଗରେ ସତ ଉଗାଳିଥିବା ଜଗବନ୍ଧୁଙ୍କୁ ପୋଲିସ ଗିରଫ କରିଥିଲା। କଡ଼ା ସୁରକ୍ଷା ବଳୟ ଭିତରେ ସନ୍ଧ୍ୟାରେ ଜଗବନ୍ଧୁଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। କିନ୍ତୁ ଗଣମାଧ୍ୟମ ପ୍ରଶ୍ନକୁ ଏଡ଼ାଇ ଦେଇ ମୁହଁ ନ ଖୋଲି ଚାଲିଯାଇଥିଲେ ଜଗବନ୍ଧୁ।
ଟଙ୍କା, କୋଟି କୋଟି ଟଙ୍କା କୋଉଠୁ ଆସିଲା ଟିକେ କୁହନ୍ତୁ। ଆପଣ ଏଇଭଳି ଭାବରେ ପାୱାର କରିଡରକୁ ବ୍ଲାକମେଲିଂ କରୁଥିଲେ କି?
He is under medical treatment. ଆଉ ସେଇ ଗ୍ରାଉଣ୍ଡରେ କୋର୍ଟଙ୍କର ନିର୍ଦ୍ଦେଶ କ'ଣ ରହୁଛି, ସେ ଅର୍ଡ଼ର ଆମ ପାଖକୁ ଆସିନି। ଆସିଲା ପରେ ଆମେ ବାକି ରେଷ୍ଟ ଜିନିଷ
ତାଙ୍କର ଜାମିନ ଆବେଦନ ଖାରଜ ହୋଇଛି ଆଉ ସେ ବିଚାର ବିଭାଗ ହାଜତକୁ ଯାଇଛନ୍ତି 14 ଦିନିଆ।
ଜାମିନ ଆବେଦନ ଖାରଜ ହେଇଛି। ତାଙ୍କ ଥ୍ରୋଟ୍ରେ ଇନଫେକ୍ସନ୍ ଅପରେସନ୍ ହେଇଛି ଆଉ ଲଙ୍ଗସ୍ ଇସ୍ୟୁ ଅଛି। ତାଙ୍କର ମେଡ଼ିକାଲ ଯାହା ଜେଲ୍ ମାନୁଆଲ୍ ଥିବ ସେ ଅନୁସାରେ ତାଙ୍କୁ କନସିଡର କରିବା ପାଇଁ କୋର୍ଟଙ୍କର ନିର୍ଦ୍ଦେଶ ରହିବ।
ଯୁବତୀଙ୍କ ଅଭିଯୋଗ କ୍ରମେ ଖଣ୍ଡଗିରି ଥାନାରେ 16ଟି ଦଫା ଲଗାଇ 3 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଥିଲା ପୋଲିସ। ମାନବ ଚାଲାଣ ଭଳି ସଙ୍ଗୀନ ଦଫା ଲଗାଇ ଅର୍ଚ୍ଚନା ନାଗକୁ ମୁଖ୍ୟ ଅଭିଯୁକ୍ତ, ଜଗବନ୍ଧୁ ଚାନ୍ଦକୁ ଦ୍ୱିତୀୟ ଅଭିଯୁକ୍ତ ଓ ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ ତୃତୀୟ ଅଭିଯୁକ୍ତ କରିଥିଲା ପୋଲିସ। ହେଲେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ପୋଲିସ ବାନ୍ଧିଥିଲା ବେଳେ ଖଗେଶ୍ୱର ଖସିଯାଇଥିବା ନେଇ ଚର୍ଚ୍ଚା ହେଉଛି।
ଖଗେଶ୍ୱର ସାହୁ ନାଁ ମଧ୍ୟ ଆସୁଛି, ତାକୁ ନେଇ ତଦନ୍ତ କରାଯାଉଛି, କ'ଣ କିଛି ମିଳୁଛି, ତାର ଲିଡ୍ ଆସୁଛି?
Police team under the leadership of IIC କେସ୍କୁ ଇନଭେଷ୍ଟିଗେସନ୍ ଚଲାଇଛନ୍ତି और ଆମେ ସିନସିୟରଲି ଇନଭେଷ୍ଟିଗେସନ୍ କରୁଛୁ। ଯାହା ଯାହା ଏଲିଗେସନ୍ ଆସିଛି, ଯାହାର ବି ଇନଭଲଭମେଣ୍ଟ ୟା ଭିତରେ ରହିବ, ସମସ୍ତଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବିଳମ୍ବରେ ଜଗବନ୍ଧୁଙ୍କ ଗିରଫଦାରୀ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ। ଯଥେଷ୍ଟ ସମୟ ମିଳିବାରୁ ଜଗବନ୍ଧୁ ପ୍ରମାଣ ନଷ୍ଟ କରି ତଦନ୍ତକୁ ଦିଗହରା କରିପାରନ୍ତି ବୋଲି ସନ୍ଦେହ କରିଛନ୍ତି ଆଇନଜୀବୀ ଓ ପୂର୍ବତନ ପୋଲିସ ଡିଜି। କହିଛନ୍ତି, ଅର୍ଚ୍ଚନାଙ୍କୁ ଯେଉଁଦିନ ଗିରଫ କରାଗଲା ସେହିଦିନ ଜଗବନ୍ଧୁଙ୍କୁ ଗିରଫ କରାନଯିବାରୁ ସେ ପ୍ରମାଣକୁ ଟାମ୍ପରିଂ କରିଥାଇପାରନ୍ତି, ସମ୍ପତ୍ତି ଲୁଚାଇବା ପାଇଁ ସୁଯୋଗ ପାଇଗଲେ।
ଯାହା ଆପଣ ଅର୍ଚ୍ଚନା ନାଁରେ ଯେଉଁ ଅଭିଯୋଗ, ଜଗବନ୍ଧୁ ନାଁରେ ସେଇ ଅଭିଯୋଗ, କିନ୍ତୁ ଜଗବନ୍ଧୁ ନାଁରେ ଯେଉଁ ସମୟ ପାଇଲା, ଏଥିରେ ଏଭିଡେନ୍ସ ଗୁଡ଼ାକ ଟାମ୍ପରିଂ କରିବାକୁ ସଫିସିଏଣ୍ଟ ସେ ଅପରଚ୍ୟୁନିଟି ପାଇଲା। ବର୍ତ୍ତମାନ ପୋଲିସ ତାକୁ କଲେକ୍ଟ କରିକି ଏଷ୍ଟାବ୍ଲିଶ କରିବା ଡିଫିକଲ୍ଟ ହେଇଯିବ।
ଏ ଜିନିଷ ଅଛି ଯାହାକୁ ଟେମ୍ପର ଏମାନେ କରିପାରିଥାନ୍ତି, ଯେମିତି ପେନ୍ ଡ୍ରାଇଭ୍ ହଉ କିମ୍ବା ମୋବାଇଲ ହଉ କିମ୍ବା ଲ୍ୟାପଟପ୍, ସବୁ ତ ସିଜ୍ କରିଦେଇଥିଲେ, ପୋଲିସ ହାତରେ ଥିଲା। ତ ସେଠି ସେ ସମୟ ସିଜ୍ କରିବା କଥା, ପରନ୍ତୁ ଏଇଠିରୁ ତ ଲିଙ୍କ ଅପ୍ ସବୁ ମିଳିବ ନା, କାତା ସେ କାହା ସାଙ୍ଗେ ଇଏ ଅଛି, ଏଟା ତ ହେବ। ଆଉ ହଁ, ତାର ସିଜ୍ କରିଥାନ୍ତେ ଆଉ ଭଲ ହେଇଥାନ୍ତି, ଦୁଇ ମତ ନୁହେଁ।
ଅର୍ଚ୍ଚନାଙ୍କ ସାମ୍ରାଜ୍ୟରେ କାହାର ସମ୍ପୃକ୍ତି ଥିଲା ସେ ଦିଗଟି ଏବେ ରହସ୍ୟରେ ରହିଛି। କିନ୍ତୁ ପୋଲିସର ତଦନ୍ତ କେତେ ବାଟ ଆଗେଇଛି ତାହା କାହାକୁ ଜଣାନାହିଁ, ଯାହାକୁ ନେଇ ପ୍ରଶ୍ନର ପାହାଡ଼ ଛିଡ଼ା ହୋଇଛି। ଏସବୁ ଭିତରେ ଗୁରୁବାର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ କୌଣସି ଉତ୍ତର ନ ଦେଇ ମୁହଁ ବୁଲାଇ ଚାଲିଯିବା ଚର୍ଚ୍ଚାର ବିଷୟ ହୋଇଛି।
ଅର୍ଚ୍ଚନା ଘଟଣା ସାର୍ କ'ଣ ଜାଣିବାକୁ ପାଇଲେନି ସାର୍?
ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗରେ ପୋଲିସ କମିଶନର ମୁହଁ ବୁଲାଇ ଚାଲିଯିବାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠିଛି। ରାଜ୍ୟର ସବୁଠାରୁ ବଡ଼ ସେକ୍ସ ସ୍କାଣ୍ଡାଲ କୁହାଯାଉଥିବା ଏହି ମାମଲାର ରହସ୍ୟ ଖୋଲିବ ନା ଚାପି ହୋଇଯିବ, ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅର୍ଚ୍ଚନା ନାଗଙ୍କ ମାମଲାରେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠିବା ପରେ ସ୍ପଷ୍ଟୀକରଣ ରଖିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। କହିଛନ୍ତି, ଘଟଣାରେ ଯାହାର ସମ୍ପୃକ୍ତି ଥିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ବିରୋଧରେ ଠୋସ୍ ପ୍ରମାଣ ମିଳିବା ପରେ ତାଙ୍କୁ ଆଜି ଗିରଫ କରାଯାଇଛି। ଜଗବନ୍ଧୁଙ୍କର ଘରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ମିଳିଛି। 4ଟି ମୋବାଇଲ, ଲ୍ୟାପଟପ୍ ଏବଂ ଡାଏରୀ ଜବତ ହୋଇଛି। ଡାଏରୀରେ କାହାର ନାଁ ସ୍ପଷ୍ଟ ହୋଇନଥିଲେ ବି ଏଥିରୁ ବହୁ ଗୁମର ଖୋଲିବ ବୋଲି ଅନୁମାନ କରାଯାଉଛି। ଆଉ ଏଥିସହିତ ଅର୍ଚ୍ଚନା ଜଗବନ୍ଧୁଙ୍କର ଆର୍ଥିକ କାରବାର ଖୋଲତାଡ଼ ଚାଲିଛି ବୋଲି କହିଛନ୍ତି ଡିସିପି। ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନେଇ ଆରବିଆଇକୁ ତଥ୍ୟ ମଗାଯାଇଥିଲା। କାହାଠୁ ଟଙ୍କା ଆଣିଥିଲେ, କାହାକୁ ଦେଇଥିଲେ, ତାର ତଦନ୍ତ ଚାଲିଛି। ଆଉ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ଆଉ ଆବଶ୍ୟକ ପଡ଼ିଲେ ଦୁଇ ଜଣଙ୍କୁ ରିମାଣ୍ଡରେ ଅଣାଯିବ। ଅର୍ଚ୍ଚନାଙ୍କ ଭଳି ଜଗବନ୍ଧୁଙ୍କ ବିରୋଧରେ ବି ସମାନ ଅଭିଯୋଗ ରହିଥିଲା। ଜଗବନ୍ଧୁଙ୍କ ବିରୋଧରେ ପୀଡ଼ିତାଙ୍କୁ ଡରାଇବା, ବ୍ଲାକମେଲିଂ କରିବା, ଫଟୋ ଭାଇରାଲ କରିବା ଭଳି ସଙ୍ଗୀନ ଅଭିଯୋଗ ରହିଥିଲା।
ତାଙ୍କ ପାଖରୁ ଆମକୁ 4ଟି ମୋବାଇଲ ଫୋନ୍, ଗୋଟେ ଲ୍ୟାପଟପ୍ ଆଉ ଗୋଟେ ଡାଏରୀ, କିଛି ଡକ୍ୟୁମେଣ୍ଟସ୍ ଆମେ ପାଇଛୁ। ସେସବୁ ଆମେ ସିଜ୍ କରିଛୁ और ତାଙ୍କୁ ପଚରାଉଚରା କଲା ପରେ ଖଣ୍ଡଗିରି ପୋଲିସ ତାଙ୍କୁ ଆଜି ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରିଛି। Police team under the leadership of IIC କେସ୍କୁ ଇନଭେଷ୍ଟିଗେସନ୍ ଚଲାଇଛନ୍ତି और ଆମେ ସିନସିୟରଲି ଇନଭେଷ୍ଟିଗେସନ୍ କରୁଛୁ। ଯାହା ଯାହା ଏଲିଗେସନ୍ ଆସିଛି, ଯାହାର ବି ଇନଭଲଭମେଣ୍ଟ ୟା ଭିତରେ ରହିବ, ସମସ୍ତଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଅର୍ଚ୍ଚନା, ଜଗବନ୍ଧୁ और ଏମାନଙ୍କର ବିଭିନ୍ନ ଆକାଉଣ୍ଟସ୍ ଆମେ ଆରବିଆଇରୁ ମାଗିଥିଲୁ और ବିଭିନ୍ନ ବ୍ୟାଙ୍କସକୁ ପଠା ହେଇଥିଲା। ସେଠୁ ଆମକୁ ଷ୍ଟେଟମେଣ୍ଟସ୍ ଆସିଛି। ଯାହା ଯାହା ଆକାଉଣ୍ଟସରେ ଷ୍ଟେଟମେଣ୍ଟସରେ ଅଛି, ଆମେ ତାକୁ ଡିଟେଲ୍ ଆନାଲିସିସ୍ କରୁଛୁ। ତାର କନେକ୍ଟିଂ ଆକାଉଣ୍ଟସ୍ ଯେଉଁ ଅଛନ୍ତି, ଯଦି କେଉଁଠୁ ଟ୍ରାଞ୍ଜାକ୍ସନ୍ ହେଇଛି, ଡିଟେଲରେ ତାକୁ ଆମ ତରଫରୁ ଷ୍ଟଡି କରାଯାଉଛି।
କ୍ରିକେଟ ମଇଦାନରେ ରାଜନେତାଙ୍କ ଖେଳ। ରାଜ୍ୟର ସବୁଠାରୁ ବିତ୍ତଶାଳୀ ଆଉ ସକ୍ରିୟ କ୍ରୀଡ଼ା ସଂଘ ଓସିଏର ସଭାପତି ହେବାକୁ ଯାଉଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସାଧାରଣ ସମ୍ପାଦକ ପଦ ବଜାୟ ରଖିଛନ୍ତି ସଞ୍ଜୟ ବେହେରା, ଆଉ ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ପଙ୍କଜ ଲୋଚନ ମହାନ୍ତି। ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଏମାନେ ନିର୍ବାଚିତ ହୋଇଥିବା ବେଳେ 28 ତାରିଖରେ ଔପଚାରିକ ଘୋଷଣା କରାଯିବ।
ପ୍ରଣବ ପ୍ରକାଶ ହେଲେ କ୍ରିକେଟ ପ୍ରଶାସକ। ଓସିଏ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନକୁ ନେଇ ଚର୍ଚ୍ଚା ଭିତରେ ନାମାଙ୍କନ ଦାଖଲ କରିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଓସିଏ ସଭାପତି ପଦ ପାଇଁ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ପାଇଁ ଗୋଟିଏ ଦିନ ରହିଥିବା ବେଳେ ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି।
ତେଣୁ ପ୍ରଣବ ପ୍ରକାଶ ଦାସ ଏକ ପ୍ରକାର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆସନ୍ତା 28 ତାରିଖରେ କେବଳ ବିଧିବଦ୍ଧ ଘୋଷଣା ବାକି ରହିଛି। ସେହିପରି ଉପସଭାପତି ଭାବେ ପଙ୍କଜ ଲୋଚନ ମହାନ୍ତି ଓ ସମ୍ପାଦକ ଭାବେ ସଞ୍ଜୟ ବେହେରା ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚାଲିଛି ବିଚାରଧାରା ଏବଂ କାର୍ଯ୍ୟଧାରା, କ୍ରୀଡ଼ାକୁ ଗୋଟେ ନେକ୍ସଟ ଲେଭେଲରେ ପହଞ୍ଚେଇ ସାରିଛନ୍ତି ଆହୁରି ଉପରକୁ ନେବା ପାଇଁ, ସେଥିରେ cricket is the most popular game, ସେଟାକୁ ବର୍ତ୍ତମାନ ଫେର ସାମିଲ କଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ଅନୁସାରେ କାମ ହେବ।
ଆଶା କରୁଛି ଆଗାମୀ ଦିନରେ ଯେଉଁ ଓଡ଼ିଶା କ୍ରିକେଟରେ ଆମେ ସ୍ୱପ୍ନ ଦେଖିଥିଲୁ ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ ଆଉ ଓଡ଼ିଶାର ପ୍ଲେୟାରମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ତ ସରକାର ଆମ ସହିତ ଯୋଡ଼ି ହୋଇଥିବାରୁ ସରକାରଙ୍କ ସାହାଯ୍ୟ ନେଇକି ଆମେ ନିଶ୍ଚିତ ଆଗକୁ ବଢ଼ିବୁ। ଏବଂ ଯେମିତି ହକି ଆଜି ଗୋଟେ ମାନ୍ୟତା ଓଡ଼ିଶାରେ ପାଇଛି, ସେମିତି ଓଡ଼ିଶା କ୍ରିକେଟ ମଧ୍ୟ ନେକ୍ସଟ ଲେଭେଲକୁ ଯିବ।
ଚର୍ଚ୍ଚା ହେଉଥିଲା 2019 ନିର୍ବାଚନରେ ଅଳ୍ପକେ ହାରିଯାଇଥିବା ପ୍ରଦୀପ ଚୌହାନ ଓ ନବ ପଟ୍ଟନାୟକ ଏଥର ପ୍ରତିଦ୍ୱନ୍ଦ୍ୱିତାକୁ ଓହ୍ଲାଇ ପାରନ୍ତି। ହେଲେ ସେଭଳି କିଛି ହେଲା ନାହିଁ। କ୍ରିକେଟକୁ ଅନିଶ୍ଚିତତାର ଖେଳ କୁହାଉଥିବା ବେଳେ କ୍ରିକେଟ ପ୍ରଶାସକ ନିର୍ବାଚନରେ ଅସ୍ୱାଭାବିକ ଚିତ୍ର ଦେଖିବାକୁ ମିଳିଛି। ନିର୍ବାଚନରେ ବିଜୟ ପାଇଁ ପ୍ରଣବ ଗୋଷ୍ଠୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବ ପଟ୍ଟନାୟକ।
ପ୍ରଣବ ପ୍ରକାଶ ଦାସ, ତାଙ୍କୁ ଆମେ ଆମ ତରଫରୁ ସମର୍ଥନ କଲୁ। କାରଣ ଆପଣ ଜାଣିଥିବେ, ନବୀନ ବାବୁ କିଛି ଦିନ ହେଲା, କିଛି ବର୍ଷ ହେଲା ଓଡ଼ିଶାର କ୍ରୀଡ଼ାର ଉନ୍ନତି ପାଇଁ କ'ଣ କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ହକି ଷ୍ଟାଡ଼ିୟମଠୁ ଆରମ୍ଭ କରି କଳିଙ୍ଗ ଷ୍ଟାଡ଼ିୟମ ଟୁ ରାଉରକେଲାରେ ହକି ଷ୍ଟାଡ଼ିୟମ। ସେଇଥିପାଇଁ ଆମେ ଭାବିଲୁ ଯେ ବବିବାବୁଙ୍କୁ ସେ ଯେତେବେଳେ ପଠାଇଛନ୍ତି ପ୍ରତିନିଧି ହିସାବରେ, ତାଙ୍କ ସହିତ ଆମେ ଲଢ଼ିବା ଠିକ୍ ନୁହେଁ।
କୁହାଯାଏ କ୍ରିକେଟ ଯେଉଁଠି କ୍ଷମତା ସେଇଠି। କ୍ରୀଡ଼ା ଜଗତରେ ରାଜନେତା ମୁଖିଆ ହେବା ଦେଶରେ ନୂଆ କଥା ନୁହେଁ। ରାଜ୍ୟର ସବୁଠୁ ବିତ୍ତଶାଳୀ ଓ ବଡ଼ କ୍ରୀଡ଼ା ସଂଘ ହେଉଛି ଓସିଏ। ଦୀର୍ଘ ବର୍ଷ ଧରି ଓସିଏ ରାଜନୀତି ଓ କ୍ଷମତା କେନ୍ଦ୍ର ହୋଇ ରହିଆସିଛି। ଆଉ କ୍ରିକେଟ ମଇଦାନରେ ରାଜନେତାଙ୍କ ପ୍ରଭାବ ଓ ପତିଆରା ରହିଆସିଛି। ଶାସକ ଦଳର କ୍ଷମତାଶାଳୀ ନେତା ପ୍ରଣବ ପ୍ରକାଶ ଦାସ ଓସିଏ ନିର୍ବାଚନ ମଇଦାନକୁ ଓହ୍ଲାଇ ଅପ୍ରତିଦ୍ୱନ୍ଦ୍ୱୀ ହେବା ପରେ କ୍ରିକେଟ ପ୍ରଶାସନକୁ ସରକାରୀ କବ୍ଜାରେ ରଖିବା ଆଶଙ୍କା କରାଯାଉଛି।
ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯିଏ ହୁଅନ୍ତୁ, ତାକୁ ପ୍ରଚ୍ଛଦ ପଟରୁ ସରକାର ପୁରା ନିୟନ୍ତ୍ରଣ କରୁଥିଲେ। ଆଜି ସରକାର କାଳେ ନିଜେ ନିଜେ ସେଥିରେ ସରକାର ଦଳର ମଙ୍ଗୁଆଳମାନେ ଯାଇକି ସେଥିରେ କେମିତି ନିଜେ ସମ୍ପୃକ୍ତ ହେଇକି ଆହୁରି ସେ କଥାକୁ ଆହୁରି ସେ ଖେଳ ଆସୋସିଏସନରେ ଖେଳ ଜାଗାରେ ଅଧିକ ବ୍ୟଭିଚାର ଚାଲିବ, ଅଧିକ ଭ୍ରଷ୍ଟାଚାର ଚାଲିବ, ସେଇଥିପାଇଁ ସେଥିରେ ମୁଣ୍ଡ ଖେଳାଇବା ଆରମ୍ଭ କରିଛନ୍ତି।
ଯେତେ ନିର୍ବାଚିତ ହେଇଛନ୍ତି ତା ଭିତରୁ କେତେ ଲୋକ ଖେଳ ଜାଣିଛନ୍ତି? ସବୁ ଜାଗାରେ ବିରୋଧ କଲେ ହେବନି। ପ୍ରଣବ ପ୍ରକାଶ ଦାସ ନିର୍ବାଚିତ ହେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। କାରଣ ମୁଁ ଯଦି କାଲି ନିର୍ବାଚିତ ମୋ ଜିଲ୍ଲାରୁ ଆସି ମୋତେ ନିର୍ବାଚିତ କରେ, କଂଗ୍ରେସ ଲୋକ ହେବାର କ'ଣ ଅଧିକାର ନାହିଁ? ନା ବିଜେଡି ଲୋକ ହେବାର ଅଧିକାର ନାହିଁ? ନା ବିଜେପି ଲୋକ ହେବାର ଅଧିକାର ନାହିଁ?
ଦେଶୀୟ ନୁହଁ, ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଏଠି କରି ସକ୍ସେସଫୁଲ ହେଇସାରିଛନ୍ତି। ଏଇଟା ଅନ୍ୟମାନଙ୍କ ପାଇଁ ଶିକ୍ଷଣୀୟ, ଅନ୍ୟ ରାଜ୍ୟମାନଙ୍କ ପାଇଁ। ତା ସହିତ ଈର୍ଷଣୀୟ ମଧ୍ୟ ହେଇଛି। ଅନେକ ଲୋକ ଆକୁ ସେ ଈର୍ଷା କରୁଛନ୍ତି, ସହିପାରୁନାହାନ୍ତି। ଯେଉଁମାନଙ୍କ ଦେହରେ ଯାଉନାହିଁ ଏ ବିକାଶ, ଯେଉଁମାନେ ସହିପାରୁନାହାନ୍ତି, ସେ ଏଭଳି ଅନେକ କଥା ଉଠେଇବେ। ଓସିଏ କିଛି ଆଜି ନୂଆ କଥା ନୁହଁ। ଅତୀତରେ ଅନେକ ଥର ମଧ୍ୟ ରାଜନୈତିକ ବ୍ୟକ୍ତିତ୍ୱମାନେ ତାର ଭାର ସମ୍ଭାଳିଛନ୍ତି, ତା ଦାୟିତ୍ୱରେ ରହିଛନ୍ତି।
ରାଜନୈତିକ ମଇଦାନରେ ଅନେକ ଖେଳାଳି କ୍ରିକେଟ ପ୍ରଶାସକ ବନିଛନ୍ତି। ଏହି ଧାରା ଓଡ଼ିଶା ମଧ୍ୟ ଅତୀତରେ ଦେଖିସାରିଛି। ଓସିଏର ଇତିହାସ ଓଲଟାଇ ଦେଖିଲେ ଓସିଏର ପ୍ରଥମ ସଭାପତି ହୋଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। ଏହାପରେ ଅନେକ ରାଜନେତା ଓସିଏକୁ ନିଜ ଅକ୍ତିଆରକୁ ନେଇଥିଲେ। ଆଉ ସେହି ଧାରାକୁ ଆଗକୁ ବଢ଼ାଇଛନ୍ତି ପ୍ରଣବ ପ୍ରକାଶ ଦାସ। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ସୌମ୍ୟଜିତ ସିହ୍ନା, ଜ୍ୟୋତିପ୍ରକାଶ ଦାସ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ରାଜ୍ୟ କ୍ୟାବିନେଟ୍ରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଟାଟା ଷ୍ଟିଲ୍ ଲିମିଟେଡ୍ର ପ୍ରସ୍ତାବିତ ବୃହତ୍ ଇସ୍ପାତ ପ୍ରକଳ୍ପ ପାଇଁ ଅଧିକୃତ ହୋଇଥିବା ଜମି ଫେରସ୍ତ ଦିଆଯିବ। ଗଞ୍ଜାମ ଜିଲ୍ଲାର କାଳିପଲ୍ଲୀ ମୌଜାରେ ଇଡ୍କୋ ପକ୍ଷରୁ ଏହି ଜମି ଅଧିଗ୍ରହଣ କରାଯାଇଥିଲା। ହେଲେ 2 ଦଶନ୍ଧି ଧରି 206 ଏକରରୁ ଅଧିକ ଜମି ବ୍ୟବହାର କରାଯାଇନଥିଲା। ବୃହତ୍ତର ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ମୂଳ ଖାତା ରୟତ କିମ୍ବା ସେମାନଙ୍କ ଉତ୍ତରାଧିକାରୀମାନଙ୍କୁ ଫେରାଇ ଦିଆଯିବା ଲାଗି ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ଜମି ଗ୍ରହୀତାମାନଙ୍କୁ ପ୍ରଦାନ କରାଯାଇଥିବା କ୍ଷତିପୂରଣ ରାଶି ସେମାନେ ଫେରାଇବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି।
ଗଞ୍ଜାମ ଜିଲ୍ଲାର କାଳିପଲ୍ଲୀ ମୌଜାରେ ଟାଟା ଷ୍ଟିଲ୍ ତରଫରୁ ପ୍ରାୟ 2 ଦଶନ୍ଧି ପୂର୍ବରୁ ଯେଉଁ ଜମି ଅଧିଗ୍ରହଣ କରାଯାଇଥିଲା, ସେ ଜମି ସବୁ ଏବେ ମଧ୍ୟ ଚାଷୀମାନଙ୍କ ଦଖଲରେ ଥିଲା ଏବଂ ସେଠି କୌଣସି ଇଣ୍ଡଷ୍ଟ୍ରି କରାଯାଇ ପାରିନଥିଲା। ତେଣୁ ଆଜି ରାଜ୍ୟ କ୍ୟାବିନେଟ୍ ଡିସାଇଡ଼୍ କରିଛନ୍ତି ସେ 206 ଏକର 68 ଡିସମିଲ ଜମିକୁ ଯେଉଁ ଚାଷୀମାନଙ୍କ ଠାରୁ ଅଧିକୃତ କରାଯାଇଥିଲା, ସେହି ଚାଷୀମାନଙ୍କୁ ଫେରାଇ ଦେବା ପାଇଁ ବୃହତ୍ତର ଜନସ୍ୱାର୍ଥ ଦୃଷ୍ଟିରୁ ସେଇ ଜମିକୁ ଚାଷୀମାନଙ୍କୁ ଫେରାଇ ଦିଆଯିବ ଏବଂ ଏହାଦ୍ୱାରା ଗଞ୍ଜାମ ଜିଲ୍ଲାର ଉକ୍ତ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହେବ। ଏବଂ ଇଡ୍କୋ ଦ୍ୱାରା ଏହି ଜମି ଆଗରୁ ଆକ୍ୱାର କରାଯାଇଥିଲା ଏବଂ ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଗୋପାଳପୁର ପାଖରେ ଯେଉଁ କାଳିପଲ୍ଲୀ ମୌଜା ଅଛି, ସେଠିକାର ଯେଉଁ 206 ଏକର ଜମି, ତାକୁ ଯେଉଁ ପୁରୁଣା ଚାଷୀମାନେ ଥିଲେ ସେମାନଙ୍କ ନାଁରେ ପୁଣି ଥରେ ରେକର୍ଡ଼ କରାଯିବ।